ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? ଆଚ୍ଛା, ଏଇଟା ଇଥିକ୍ସ ଆଣ୍ଡ ଭ୍ୟାଲୁର ଲେକ୍ଚର ନମ୍ବର କେତେ? 59। ଅଲରେଡ଼ି ଆମେ 58ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି, ଚାହିଁଲେ ଚେକ୍ କରିପାରିବ। ବୁଝିପାରିଲ? ଆଚ୍ଛା, 59 ନମ୍ବର ଲେକ୍ଚର ବା ଆଜିର ଲେକ୍ଚରରେ ଆମେ ଆଜି ଦେଖିବା କ'ଣ ନା promotion of green practices and environmental protections। ତା ଅର୍ଥ ପ୍ରମୋସନ୍ସ ଅଫ୍ ଗ୍ରୀନ୍ ପ୍ରାକ୍ଟିସେସ୍ ଅର୍ଥ କ'ଣ ନା ସବୁଜ ଅଭ୍ୟାସ ପ୍ରଚାର ଓ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ସର ଓଡ଼ିଆ କ'ଣ ନା ପରିବେଶ ସୁରକ୍ଷା। ହେଲା ତ? ଏଇ ପରିବେଶ ସୁରକ୍ଷା ଓ ସବୁଜ ଅଭ୍ୟାସ ପ୍ରଚାର କ'ଣ, ଆଜି ଆମେ ଦେଖିବା ଏବଂ ଡିଟେଲି ଆମେ ତା ବିଷୟରେ ପଢ଼ିବା। ବୁଝିପାରିଲ ଯାହା କହିଲି? ଆଚ୍ଛା ଶୁଣ, ତମେ ଜାଣିଛ ତୁମମାନଙ୍କର ମୁଁ ଇଥିକ୍ସ ଭ୍ୟାଲୁର ୟୁନିଟ୍ 3 ସିଲାବସ୍ ପଢ଼ଉଛି। ଆଜି ଯେଉଁ ୟୁନିଟ୍ 3 ସିଲାବସ୍ର ଆଜି ହେଉଛି ଲାଷ୍ଟ ଟପିକ୍। ଆଜି ପଢ଼ିଦେଲା ପରେ ଆମର ୟୁନିଟ୍ 3 ପୁରା କମ୍ପ୍ଲିଟ୍ ହେଇଗଲା। ୟା ପରେ ପରେ ଆମେ ୟୁନିଟ୍ 4ର ସିଲାବସ୍କୁ ଡିସ୍କସନ୍ସ କରିବା। ତୁମମାନେ ସମସ୍ତେ ଜାଣିଛ, ଇଥିକ୍ସ ଭ୍ୟାଲୁ ଗୋଟେ ବହୁତ ବଡ଼, ମାନେ କ'ଣ, ବହୁତ ବଡ଼ ମାନେ ସବଜେକ୍ଟ କହିଲେ ଭୁଲ ହେବନି, କାରଣ ଛଅ ଛଅଟା ୟୁନିଟ୍ ଇଥିକ୍ସ ଭ୍ୟାଲୁରେ, ପୁଣି ପ୍ରତି ୟୁନିଟ୍ରେ ସବୁ ଡିଟେଲ୍ଡ ଟପିକ୍ ସବୁ ମାନେ ଦିଆହେଇଛି ଆଗରୁ। ଆରେ ହଁ ନା ନାହିଁ? ତ ଇଥିକ୍ସ ଭ୍ୟାଲୁ, ଆର ଇଥିକ୍ସ ଭ୍ୟାଲୁ ମତଲବ ଯେତେବେଳେ CBCS pattern ଥିଲା, ସେ ଇଥିକ୍ସ ଭ୍ୟାଲୁ ଠାରୁ ଏ ଇଥିକ୍ସ ଭ୍ୟାଲୁ ଆହୁରି ଲେନ୍ଦି। ଆରେ ହଁ ନା ନାହିଁ? କାରଣ ବହୁତ ଟପିକ୍କୁ ଡିଟେଲି ଆମକୁ ପଢ଼ିବାକୁ ପଡ଼ିବ। ତ ଦେଖ, ଡେରି ନକରି ଷ୍ଟାର୍ଟ କରିବା promotions of green practices and environmental protections। ବେଟା, ଗ୍ରୀନ୍ ପ୍ରାକ୍ଟିସେସ୍ କହିଲେ ପ୍ରଥମ କଥା ଆମେ କ'ଣ ବୁଝୁଛେ? ମାନେ ସବୁଜ ଅଭ୍ୟାସ। ଆରେ, ପ୍ରାକ୍ଟିସେସ୍ ମାନେ ଅଭ୍ୟାସ, ଗ୍ରୀନ୍ ପ୍ରାକ୍ଟିସେସ୍ ମାନେ ସବୁଜ ଅଭ୍ୟାସ। ତମେ କହିବ, ସାର୍, ସବୁଜ ଅଭ୍ୟାସ କ'ଣ? ବେଟା, ସବୁଜ ଗୋଟେ ଭଲ କଲର୍। ତମେ ଜାଣିଛ ସବୁଜ ଗୋଟେ କ'ଣ? ଭଲ କଲର୍। ସବୁଜ କଲର୍ର ବହୁତ ଗୁଡ଼ିଏ ବହୁତ ଆପ୍ଲିକେସନ୍ସ ଅଛି। କେମିତି? ତମେ ଦେଖିଥିବ, ଯେତେବେଳେ ତୁମେ ଟ୍ରାଫିକ୍ ଦେଇକି ଯାଅ, ଟ୍ରାଫିକ୍ରେ ଦେଖିବ ଯେତେବେଳେ ଗ୍ରୀନ୍ ସିଗ୍ନାଲ ବା ସବୁଜ ରଙ୍ଗ ଲାଗେ, ଲାଇଟ୍ ଜଳିବ, ଆମେ ଜାଣିବ ଯେ ତୁମେ ଆଗକୁ ଯିବ, କିଛି ଅସୁବିଧା ନାହିଁ, ବିପଦ ନାହିଁ। ଯଦି ରେଡ୍ ସିଗ୍ନାଲ ଲାଗିଲା ମାନେ, ରେଡ୍ ସିଗ୍ନାଲ ଆସିଲା ମାନେ ଜାଣିବ ଯେ ଆଗକୁ ବିପଦ ଅଛି, ତୁମେ ସେଠି ରହିଯିବ। ଆରେ ହଁ ନା ନାହିଁ? ଟ୍ରାଫିକ୍ ସିଗ୍ନାଲ ତୁମେ ଜାଣିଥିବ, ଟ୍ରାଫିକ୍ରେ ଯିବା ଆସିବା କରୁ ତୁମେ ଜାଣିପାରୁଥିବ। ଆରେ ହଁ ନା ନାହିଁ? ତ ଠିକ୍ ସେଇଭଳିଆ ମନେ ରଖ, ମୁଁ ତୁମକୁ ଯାହା କହୁଛି, ଯେମିତି ଆମେ ଗ୍ରୀନ୍ ସିଗ୍ନାଲର ଅର୍ଥ ସେଠି ବୁଝିଲେ କ'ଣ ନା ଆଗକୁ ତୁମେ ଯାଇପାରିବ, କିଛି ବିପଦ ନାହିଁ। ଠିକ୍ ସେଇଭଳିଆ ସବୁଜ ଅଭ୍ୟାସ କ'ଣ ନା ଗୋଟେ ପ୍ରକାର ଏମିତି ଅଭ୍ୟାସ, ଯେଉଁ ଅଭ୍ୟାସଟା ଆମର ଯେଉଁ ସରାଉଣ୍ଡିଂରେ ଯେଉଁ ପ୍ରକୃତି ରହିଲା, ପ୍ରକୃତି ହେଲା ଗଛ ହଉ, ଲତା ହଉ, ବିଭିନ୍ନ ପ୍ରକାର ଯେଉଁ ଆମର ସରାଉଣ୍ଡିଂ ଯେଉଁ ରହିଲା, ଏ ସରାଉଣ୍ଡିଂକୁ ହେଲା, ଏ ସରାଉଣ୍ଡିଂକୁ ସୁରକ୍ଷିତ କରିବା ପାଇଁ, କ'ଣ କରିବା ପାଇଁ? ସୁରକ୍ଷିତ କରିବା ପାଇଁ କିଛି ଭଲ ଅଭ୍ୟାସ କରିବା, ତାକୁ ହିଁ କହନ୍ତି କ'ଣ? ସବୁଜ ଅଭ୍ୟାସ ପ୍ରଚାର। ବୁଝିପାରିଲ ଯାହା କହିଲି? କ୍ଲିଅର ହେଲା ନାହିଁ ମୋତେ କୁହ। ଆଉ ପରିବେଶ ସୁରକ୍ଷା ତମେ ଜାଣିଛ, ବୁଝିପାରିଲ? ଦେଖ, ପରିବେଶ ସୁରକ୍ଷା ପାଇଁ ସବୁଜ ଅଭ୍ୟାସ ପ୍ରଚାର କରାଯାଏ। ବୁଝିପାରିଲ? କ୍ଲିଅର ହେଲା? ଦେଖ, ଏଇଠି ଲେଖିଲା ବି ସେଇ କଥା, ସବୁଜ ଅଭ୍ୟାସ ମାନେ ପ୍ରକୃତିକୁ ସୁରକ୍ଷା କରୁଥିବା ଗୋଟେ ଭଲ ଅଭ୍ୟାସ। ମନେ ରହିଲା? ନେକ୍ସଟ, ପରିବେଶ ସୁରକ୍ଷା ସଭିଙ୍କ ଦାୟିତ୍ୱ। ସତ କଥା, ପରିବେଶ ସୁରକ୍ଷାଟା କାହାର? ଆମେ ଯେହେତୁ ପରିବେଶରେ ରହୁଛେ, ତ ଆମେ ପରିବେଶକୁ ସୁରକ୍ଷା କରିବା ଦରକାର ନା ଦରକାର ନୁହେଁ? ତମେ କହିବ, ସାର୍, ଦରକାର। ଆରେ ହଁ ନା ନାହିଁ? ଆଚ୍ଛା, ଏଇଠି ଲେଖିଲା ବି କେବଳ ସରକାରଙ୍କ କାମ ନୁହେଁ ଯେ ପରିବେଶ ସୁରକ୍ଷା ଦେବେ, ଆମକୁ ମଧ୍ୟ ପରିବେଶ ସୁରକ୍ଷା କରିବାକୁ ପଡ଼ିବ। ବୁଝିପାରିଲେ ଯାହା କହିଲି? ପୁରା କ୍ଲିଅର ହେଲା? ନେକ୍ସଟ ପଏଣ୍ଟ ଦେଖ, ସେବକମାନେ ଗଛ ଲଗାଇ ପାରନ୍ତି ଓ ଚାରିପାଖ ସଫା ବି କରିପାରନ୍ତି। ସେବକମାନେ ଯେଉଁମାନେ ଆକ୍ଚୁଆଲି ପରିବେଶକୁ ସୁରକ୍ଷା ଯେଉଁମାନେ ଦିଅନ୍ତି, ତାଙ୍କୁ ଆମେ କହୁଛେ ଭଲ୍ୟୁଣ୍ଟର, ଯେଉଁଟାକୁ ଆମେ କହୁଛେ ସେବକ। ଆରେ ହଁ ନା ନାହିଁ? ତ ଭଲ୍ୟୁଣ୍ଟର ମାନେ କ'ଣ କରନ୍ତି? ଜେନେରାଲି ପରିବେଶ ସୁରକ୍ଷା ପାଇଁ କିଛି ପଦକ୍ଷେପ ନିଅନ୍ତି, ଯେମିତିକି ଗଛ ଲଗେଇ ପାରନ୍ତି ସେମାନେ। ପରିବେଶ, ତମେ ଜାଣିଛ ଗଛର କ'ଣ ଭୂମିକା ଅଛି ପରିବେଶକୁ ପ୍ୟୁରିଫାଏ କରିବାରେ? ଆରେ ହଁ ନା ନାହିଁ? ଗଛ କ'ଣ କରେ? ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନିଏ, ହେଲା ନାହିଁ? ଏବଂ ବାୟୁମଣ୍ଡଳକୁ କ'ଣ ଛାଡ଼େ? ଅକ୍ସିଜେନ୍ ଛାଡ଼େ, ଯାହାଦ୍ୱାରା କି ତୁମର ଚାରିପଟେ କ'ଣ ଅକ୍ସିଜେନର ଗୋଟେ ପରିମାଣ ମେଣ୍ଟେନ୍ ହେଇକି ରୁହେ। ତ ତା ଅର୍ଥ ଗଛ ଲଗାଇବା, ଯାହାଦ୍ୱାରା କି ପରିବେଶ ପ୍ରଦୂଷଣ କମ୍ ରୁହେ। ଚାରିପାଖ ସଫା ରଖିବା, ତୁମେ ଜାଣିଛ ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ରହିଲେ ପରିବେଶ ତୁମର କ'ଣ ଗୋଟେ ସୁନ୍ଦର ହେଇପାରିବ ଏବଂ ପରିବେଶର ସୁରକ୍ଷା କରାଯାଇପାରିବ। ଯଦି ନିଟ୍ ଆଣ୍ଡ କ୍ଲିନ୍ ନାହିଁ, ତାହେଲେ କ'ଣ ହେବ? ଅସୁବିଧା ହେବ, ପରିବେଶ ସୁରକ୍ଷା ପ୍ରପରଲି ହେଇପାରିବ ନାହିଁ। ତ ଚାରିପାଖକୁ ସଫା କରନ୍ତି କିମ୍ବା ପରିବେଶରେ ଯେଉଁ ପ୍ରଦୂଷଣ ହେଉଛି, ତା ବିଷୟରେ ଲୋକମାନଙ୍କୁ ସଚେତନ କରାଇ ପାରନ୍ତି। କେଉଁମାନେ? ଭଲ୍ୟୁଣ୍ଟର ମାନେ, ଯେଉଁମାନେ ସବୁ ସେବକ ରହିଲେ। ହେଲା, ତମେ ଜାଣିଛ ଗୋଟେ ବଢ଼ିଆ କନସେପ୍ଟ, 3R concept. 3R କ'ଣ ସାର୍? 3Rରେ ଗୋଟେ ଆର୍ ଫର୍ ରିଡ୍ୟୁସ୍ ମାନେ କମାଇବା, ରିୟୁଜ୍ that is ପୁନର୍ବ୍ୟବହାର କରିବା, ରିସାଇକେଲ ପୁନଃ ଚକ୍ରୀକରଣ। ତ ଏଇ ତିନୋଟି ରୁଲ୍ ତମେ ଜାଣିଛ, 3R।
3R କହିଲେ ରିଡ୍ୟୁଜ୍, ରିୟୁଜ୍, ରିସାଇକେଲ, ପ୍ରକୃତି ସୁରକ୍ଷାର ମୁଖ୍ୟ ନୀତି। ତମେ ଜାଣିଛ, କୌଣସି ଜିନିଷର ମାନେ ବ୍ୟବହାରଟାକୁ କମେଇବା। ଧର ଆମେ ଗଛ କାଟୁଛେ, ଗଛ କାଟିକି ଆମ ଘର ପାଇଁ ସବୁ ଆସବାବ ପତ୍ର ତିଆରି କରୁଛେ, ଯେମିତିକି ସୋଫା ହଉ, ଡାଇନିଂ ହଉ। ତ ଆମେ କ'ଣ କରିବା? ଗଛ କାଟିବାର ପରିମାଣକୁ କମେଇବା, କାରଣ ପ୍ରକୃତି ନଷ୍ଟ ହେଉଛି ନା ନାହିଁ? ତ ଗଛ କାଟିବାର ପରିମାଣକୁ କମେଇବା। ରିୟୁଜ୍, କୌଣସି ଜିନିଷକୁ ଧର ଗୋଟେ ଥର ବ୍ୟବହାର କଲେ ଆମେ ବାହାରେ ଫୋପାଡ଼ି ଦେଉଛେ, ତାକୁ ଆମେ ଦୁଇଥର କେମିତି ବ୍ୟବହାର କରିବା, ଚାରିଥର ବ୍ୟବହାର କରିବା, ପୁନର୍ବାର ତାକୁ ବ୍ୟବହାର କରିବା, ଯାହାଦ୍ୱାରା କି ଆମକୁ ଆଉ ନୂଆ ପଦାର୍ଥକୁ ତିଆରି କରିବାକୁ ପଡ଼ିବନି, ଯାହାଦ୍ୱାରା କି ପ୍ରକୃତି ନଷ୍ଟ ହେଉଛି। ନେକ୍ସଟ, ରିସାଇକେଲ। ଧର କୌଣସି ପଦାର୍ଥ ନଷ୍ଟ ହେଇଗଲା, ତାକୁ ରିସାଇକେଲ କରିକି ଆଉ ଗୋଟେ ପୁନଃ ଚକ୍ରୀକରଣ କରିକି ତାକୁ ଆଉ ଗୋଟେ ନୂଆ ଉପାୟରେ ୟୁଜ୍ କରିବା। ଆରେ ହଁ ନା ନାହିଁ? ତ ଏଇଭଳି ଭାବରେ ଆମର କ'ଣ କରାଯାଏ ଜେନେରାଲି? ପ୍ରକୃତି ସୁରକ୍ଷାର ତିନୋଟି ନୀତି ରହିଲା, ରିୟୁଜ୍, ରିସାଇକେଲ, ଆଉ ଗୋଟେ କ'ଣ? ରିଡ୍ୟୁସ୍। ମନେ ରଖିବ, ଏଇ ତିନିଟା ଇମ୍ପୋର୍ଟାଣ୍ଟ ହେଲା। ପଚାରିଦେବ ଏକ୍ଜାମରେ, ଚାନ୍ସ ଅଛି ପଚାରିବାର ଯେ ତିନୋଟି ପରିବେଶ ସୁରକ୍ଷାର ତିନୋଟି ମୁଖ୍ୟ ନୀତି କ'ଣ। ବୁଝିହେଲା? ତାପରେ ଏକୁ ଇଂଲିଶରେ କେମିତି ଲେଖିବ ଦେଖ, ଲେଖା ହେଲା green practices. Green practices means habit, ଏମିତି କିଛି ଅଭ୍ୟାସ ଯାହା ପ୍ରୋଟେକ୍ଟ କରେ କାହାକୁ? ନେଚରକୁ। ନେଚରକୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁ ଅଭ୍ୟାସ, ଯେଉଁ ଭଲ ଅଭ୍ୟାସ ଆମେ କରିଥାଉ, ତାକୁ ହିଁ କହନ୍ତି ଗ୍ରୀନ୍ ପ୍ରାକ୍ଟିସେସ୍। ବୁଝିପାରିଲ? Next, environment protection is everyone's duty, not only government. ଗଭର୍ଣ୍ଣମେଣ୍ଟର କେବଳ ଡ୍ୟୁଟି ନୁହେଁ, ଏଇଟା ସମସ୍ତଙ୍କର ଡ୍ୟୁଟି ଯେ ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିବା। Volunteers can plant tree and clean surrounding. Volunteers ଯେଉଁମାନେ ରହିଲେ, ଯେଉଁମାନେ ସବୁ ସେବକ ରହିଲେ, ସେମାନେ ଜେନେରାଲି କ'ଣ କରନ୍ତି? ପରିବେଶକୁ ସୁରକ୍ଷା କରିବା ପାଇଁ ଗଛ ଲଗାନ୍ତି ଏବଂ ପରିବେଶ ଚାରିପଟ ଯାକ, ପରିବେଶର ଚାରିପଟ ଯାକ କ'ଣ କରନ୍ତି? ସଫା କରନ୍ତି। ଆରେ ହଁ ନା ନାହିଁ? ଏବଂ ଦେଖ, ଏଇଠି ଲେଖା ହେଲା, they can organize awareness program on pollution. ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ସେ ପ୍ରଦୂଷଣର ସଚେତନତା ଲୋକମାନଙ୍କୁ ଜଣାଇ ଦିଏ, ମାନେ ଲୋକମାନଙ୍କୁ ପରିବେଶ ପ୍ରଦୂଷଣ ବିଷୟରେ ସଚେତନ କରିଦିଆଯାଏ, ଯାହାଦ୍ୱାରା କି ଲୋକମାନେ ପରିବେଶ ପ୍ରଦୂଷଣକାରୀ କାର୍ଯ୍ୟକଳାପ କରିବେ ନାହିଁ। ଇଟ୍ ଟିଚେସ୍, ଇଏ ଶିକ୍ଷା ଦିଏ ତିନିଟା ଆର୍ କହିଥିଲି, ରିଡ୍ୟୁସ୍, ରିୟୁଜ୍ ଆଉ କ'ଣ? ରିସାଇକେଲ। ମୁଁ ଭାବୁଛି ବେଟା ତୁମେମାନେ ବୁଝିପାରୁଥିବ ଗ୍ରୀନ୍ ପ୍ରାକ୍ଟିସେସ୍ ମାନେ କ'ଣ। ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ ତ ତୁମେ ଜାଣିଛ, ପରିବେଶ ସୁରକ୍ଷା, କିନ୍ତୁ ଗ୍ରୀନ୍ ପ୍ରାକ୍ଟିସେସ୍ କ'ଣ? ଏମିତି କିଛି ଭଲ ଅଭ୍ୟାସ, ଯେଉଁ ଅଭ୍ୟାସ ପରିବେଶକୁ ସୁରକ୍ଷା ଦିଏ, ସେକୁ ହିଁ କହନ୍ତି ଗ୍ରୀନ୍ ପ୍ରାକ୍ଟିସେସ୍। ମନେ ରହିଲା ଯାହା କହିଲି? ଲେଖିପାରିବ ଏକ୍ଜାମରେ। ଦେଖ, ଯେମିତି ଦେଖ, ଲେଖା ହେଲା, ପାଣି ଓ ବିଦ୍ୟୁତ ସଞ୍ଚୟ କରିବା ଏକ ସବୁଜ, ଏକ କ'ଣ, ଏକ ପ୍ରମୁଖ ବା ସହଜ ସବୁଜ କାମ। ତା ଅର୍ଥ ତମେ କ'ଣ କରିବ? ପାଣି ସେଭ୍ କରିବ, ସେଭ୍ ୱାଟର। ତମେ ଜାଣିଥିବ, ପାଣିକୁ ସେଭ୍ କରିବ, ପାଣିକୁ ସଞ୍ଚୟ କରିବ ଏବଂ ବିଦ୍ୟୁତ ସଞ୍ଚୟ କରିବା। ତମେ ଜାଣିଛ, ଆମେ ଘର, ଧର ଆମେ ଘରେ କେହି ନାହ, ଫ୍ୟାନ୍ଟାକୁ ବୁଲେଇ ଦେଇ ଗଲେ, ତ ସେଠି ବିଦ୍ୟୁତ ଖର୍ଚ୍ଚ ହେଲା ନା ନାହିଁ? ବିଦ୍ୟୁତ ନଷ୍ଟ ହେଲା ନା ନାହିଁ? ତ ସେଇଠି ଆମେ ସବୁବେଳେ ଚେଷ୍ଟା କ'ଣ କରିବା? ପାଣି କିମ୍ବା ବିଦ୍ୟୁତକୁ ସବୁବେଳେ ସଞ୍ଚୟ କରିବା ପାଇଁ ଚେଷ୍ଟା କରିବା। ପ୍ଲାଷ୍ଟିକ ବ୍ୟବହାର କମିଲେ ପୃଥିବୀ ବହୁତ ସଫା ରୁହେ। ତୁମେ ଜାଣିଛ, ଚାରିଆଡ଼େ ବର୍ତ୍ତମାନ ନା ପ୍ଲାଷ୍ଟିକମୟ, ହଁ ନା ନାହିଁ? ପ୍ଲାଷ୍ଟିକର ବ୍ୟବହାର ଏତେ ବଢ଼ିଗଲାଣି ଯେ ତମେ ବିଶ୍ୱାସ କରିବନି, ପ୍ଲାଷ୍ଟିକର ଏତେ ଚାରିଆଡ଼େ ଯେ ମାନେ ବିଶ୍ୱାସ ଯେଉଁ ଆମର କ'ଣ ତା ନା ଗୋରୁ ଗାଈମାନେ ମଧ୍ୟ ପ୍ଲାଷ୍ଟିକ ଖାଇକି ମଲେଣି। ଆରେ ହଁ ନା ନାହିଁ? ତ ଚେଷ୍ଟା କରିବା ପ୍ଲାଷ୍ଟିକ ବ୍ୟବହାରକୁ ବହୁତ କମେଇବା ପାଇଁ ଏବଂ ପୃଥିବୀକୁ ସଫା ରଖିବା ପାଇଁ। ହେଲା, ଏହା ଜଳବାୟୁ ପରିବର୍ତ୍ତନ କମେଇବାରେ ସାହାଯ୍ୟ କରେ। ତମେ ଜାଣିଛ ଜଳବାୟୁ ପରିବର୍ତ୍ତନ ଚେଞ୍ଜ ହେଉଛି କାହିଁକି? କାରଣ ଆମ ଚାରିପଟ ଯାକ ଏତେ ପ୍ରଦୂଷଣ ହେଇଗଲାଣି, ଯେଉଁଥିପାଇଁ ଆମ ଜଳବାୟୁ କ'ଣ ହେଉଛି? ପରିବର୍ତ୍ତନ ହେଉଛି, ମାନେ କ୍ଲାଇମେଟ୍ ଚେଞ୍ଜ ସଡନଲି ହେଉଛି, ଯେଉଁଥିପାଇଁ ଆମେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ମାନେ ଭୋଗୁଛେ। ହଁ ନା ନାହିଁ? ଏହା ଜଳବାୟୁ ପରିବର୍ତ୍ତନ କମେଇବାରେ ସାହାଯ୍ୟ କରେ। ଯଦି ଆମେ ଗ୍ରୀନ୍ ପ୍ରାକ୍ଟିସ୍ କରିବା, ତାହେଲେ ଜଳବାୟୁ ପରିବର୍ତ୍ତନ କ'ଣ କମିଯିବ। ଆରେ ହଁ ନା? ଯେଉଁ ଏତେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଚେଞ୍ଜେସ୍ ହେଉଛି, ଇଏ ଆଉ ଚେଞ୍ଜ ହେବନି। ତାପରେ ଦେଖ, ନେକ୍ସଟ ଲେଖା ହେଇଛି, ଯୁବମାନେ ସବୁଜ ଆନ୍ଦୋଳନର ନେତୃତ୍ୱ କରିପାରନ୍ତି। ଜେନେରାଲି ତମର ଯେଉଁ ୟଙ୍ଗ ରହିଲେ, ସେମାନେ ହିଁ ତୁମର ସବୁଜ ଆନ୍ଦୋଳନ, ମତଲବ ସବୁଜ କ'ଣ, ସବୁଜ ଯେଉଁ ସବୁଜ ଆନ୍ଦୋଳନ ମତଲବ କ'ଣ କହିଲ? ମାନେ ଗ୍ରୀନ୍ ପ୍ରାକ୍ଟିସ୍ କରିବା ପାଇଁ ଯେଉଁ ଲୋକମାନଙ୍କୁ ଉତ୍ସାହିତ କରିବା, ଲୋକମାନଙ୍କୁ ସଚେତନ କରାଇବା, ଏଇଟା କୁହନ୍ତି ସବୁଜ ଆନ୍ଦୋଳନ। ତ ସବୁଜ ଆନ୍ଦୋଳନର ନେତୃତ୍ୱ କେଉଁମାନେ ନିଅନ୍ତି ଜେନେରାଲି? ନା ଯୁବକମାନେ। ତମେ ଜାଣିଛ, ବିଦ୍ୟାଳୟରେ ଇକୋ କ୍ଲବ ଗଠନ କରିକି ମଧ୍ୟ ସବୁଜ ଅଭ୍ୟାସକୁ ପ୍ରଚାର କରାଯାଏ। ତମେ ଜାଣିଛ, ସ୍କୁଲ ମାନଙ୍କରେ ସବୁ ଇକୋ କ୍ଲବ କରିଦିଅନ୍ତି ଏବଂ ଲୋକମାନେ ପିଲାମାନଙ୍କୁ ସଚେତନ କରିଦିଆଯାଏ କେମିତି ଗଛ ଲଗେଇବ ଏବଂ ପରିବେଶକୁ କେମିତି ସୁରକ୍ଷା ଦେବ। ଇକୋ କ୍ଲବ କରନ୍ତି, ହଁ ନା ନାହିଁ? ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏ ଲାଇନଟା ମଧ୍ୟ ଏକ୍ଜାମରେ ଲେଖିଦେବ, ଏକ୍ଜାମିନର ଦିଲ ଗାର୍ଡେନ ଗାର୍ଡେନ ହେଇଯିବ। ସବୁଜ ଅଭ୍ୟାସ ବାତାବରଣ ଓ ଜଳକୁ ପବିତ୍ର ରଖେ। ତମେ ଜାଣିଛ, ଯଦି ସବୁଜ ଅଭ୍ୟାସ କରିବା, ପ୍ରକୃତିକୁ ସୁରକ୍ଷା ଦେବା ପାଇଁ କିଛି ଭଲ କାମ ଆମେ କରିବା, ତାହେଲେ ଆମର କ'ଣ ହେବ? ପ୍ରକୃତି ସୁରକ୍ଷିତ ରହିବ, ଯେଉଁଥିପାଇଁ ଆମର ବାତାବରଣ ମାନେ ଚାରିପାଖ ଏବଂ ଜଳକୁ କ'ଣ ରଖିବ? ପବିତ୍ର ରହିବ। ଜଳ ପବିତ୍ର ରହିଲେ କୌଣସି ପ୍ରକାର ରୋଗକ୍ରାନ୍ତ ହେବ ନାହିଁ, ମାନେ ଆମର ମଣିଷ ସମାଜ ମଧ୍ୟ ରୋଗକ୍ରାନ୍ତରୁ ବଞ୍ଚିଯିବ। କାରଣ ଜାଣିଛ, ଜଳ ହେଉଛି ବିଭିନ୍ନ ରୋଗର ବାହକ। ନେକ୍ସଟ, ସେବକମାନେ ନିଜ ଆଚରଣରେ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତି।
ଯେଉଁମାନେ ସବୁ ସେବକ ଅଟନ୍ତି, ଯେଉଁମାନେ ପରିବେଶକୁ ସୁରକ୍ଷା ଦେବା ପାଇଁ କିଛି ସେବା କରନ୍ତି, ସେମାନେ କ'ଣ କରନ୍ତି? ଜେନେରାଲି ନିଜ ଆଚରଣ ଏମିତି କରନ୍ତି ଯେ ଯେମିତି ଅନ୍ୟମାନେ ମଧ୍ୟ ତାଙ୍କ ଆଚରଣ ଦେଖିକି ପ୍ରେରଣା ପାଆନ୍ତି ଏବଂ ପରିବେଶକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସନ୍ତି। ନେକ୍ସଟ, ଏହା ସୁନ୍ଦର ସ୍ୱାସ୍ଥ୍ୟକର ପରିବେଶ ଗଠନ କରେ। ତୁମେ ଜାଣିଛ, ଯଦି ଆମେ ଆମର ଗ୍ରୀନ୍ ପ୍ରାକ୍ଟିସେସ୍ କରିବା, ତାହେଲେ ଆମର ପରିବେଶ ସୁନ୍ଦର ହେଇଯିବ ଏବଂ ସ୍ୱାସ୍ଥ୍ୟକର ହେଇଯିବ, ହେଲ୍ଦି ଏନଭାୟରମେଣ୍ଟ ହେଇଯିବ। ପରିବେଶ ସୁରକ୍ଷା କଲେ ପ୍ରାଣୀ ଓ ମନୁଷ୍ୟର ଜୀବନ ସୁରକ୍ଷିତ ହୁଏ। ତୁମେ ଜାଣିଛ, ପରିବେଶ ଯଦି ସୁରକ୍ଷିତ ରହିବ, ତାହେଲେ ଆମ ପ୍ରାଣୀ ହୁଅନ୍ତୁ କିମ୍ବା ଆମର କ'ଣ ମନୁଷ୍ୟ ହୁଅନ୍ତୁ, ପ୍ରାଣୀ ହୁଅନ୍ତୁ କିମ୍ବା ମନୁଷ୍ୟ ହୁଅନ୍ତୁ, ସମସ୍ତଙ୍କର ଜୀବନ ଏଠି କ'ଣ ରହିବ? ସୁରକ୍ଷିତ ରହିବ। ତୁମେ ଜାଣିଛ, ଆମ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଭଲ ପ୍ରୟାସ, that is ସ୍ୱଚ୍ଛ ଭାରତ ଅଭିଯାନ। ତୁମେ ଜାଣିଥିବ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିଲା ସ୍ୱଚ୍ଛ ଭାରତ ଅଭିଯାନ। ସବୁଜ ଅଭ୍ୟାସକୁ ବର୍ତ୍ତମାନ କ'ଣ କରୁଛି? ପ୍ରୋତ୍ସାହିତ କରୁଛି। ଏହା ପରିବେଶ ପ୍ରତି ଦାୟିତ୍ୱବୋଧ ଗଢ଼ି ତୋଳେ। ଆକ୍ଚୁଆଲି କ'ଣ କରେ? ଯଦି ତୁମେ ଗ୍ରୀନ୍ ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ଯଦି ଭଲ କାମ କରିବ ପରିବେଶକୁ ସୁରକ୍ଷା ଦେବା ପାଇଁ, ତାହେଲେ ତୁମର ଗୋଟେ ଦାୟିତ୍ୱବୋଧ କ୍ୱାଲିଟି ଆସିବ ତୁମ ଭିତରେ ଏବଂ ପରିବେଶଟି ସୁରକ୍ଷିତ ହେବା ପାଇଁ ଲାଗିବ। ଆରେ ହଁ ନା ନାହିଁ? ନେକ୍ସଟ, ସଫା ପରିବେଶ ମନକୁ ଶାନ୍ତି ଓ ସକାରାତ୍ମକ କରେ। ଯଦି ତୁମେ ସଫା ପରିବେଶ ଯଦି ତୁମର ସଫା ରୁହେ, କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରୁହେ, ତାହେଲେ ତୁମ ମନ ଭିତରେ ଗୋଟେ ପଜିଟିଭିଟି ଭରିଯିବ। ବୁଝିପାରିଲ? ଇଂଲିଶରେ ତାକୁ କେମିତି ଲେଖିବା? ତୁମେ ଦେଖିପାରୁଥିବ, saving water and electricity are simple green act. ଯଦି ତୁମେ ଇଲେକ୍ଟ୍ରିସିଟିକୁ ସେଭ୍ କରିବ ଏବଂ ପାଣିକୁ ବଞ୍ଚେଇବ, ପାଣିକୁ ସଞ୍ଚୟ କରିବ, ତାହେଲେ ଇଏ ଗୋଟେ ପ୍ରକାର ଭଲ ଅଭ୍ୟାସ। କ'ଣ ନା ଗ୍ରୀନ୍ ପ୍ରାକ୍ଟିସ୍ର, ଗ୍ରୀନ୍ ପ୍ରାକ୍ଟିସ୍ ଯାହାକୁ ଆମେ କହୁଛେ ଭଲ ଅଭ୍ୟାସ ପ୍ରକୃତିକୁ ସୁରକ୍ଷା ଦେବା ପାଇଁ। Next, avoiding plastic keeps the earth clean. ତୁମେ ଜାଣିଛ, ଚାରିପଟ ଯାକ ଖାଲି ପ୍ଲାଷ୍ଟିକମୟ, ତ ତାକୁ ଆମେ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବା, ହେଲା, ଯେଉଁଟାକି ତୁମର ପରିବେଶକୁ କ୍ଲିନ୍ କରିବ ଯଦି ଆମେ ତାକୁ ଆଭଏଡ଼ କରିବା। Next point, it helps control climate change. ଯଦି ତୁମେ ପରିବେଶ ସୁରକ୍ଷା କରିବ, ତାହେଲେ ତୁମର କ୍ଲାଇମେଟ୍ ମଧ୍ୟ ଏତେ ଶୀଘ୍ର ଚେଞ୍ଜ ହେବ ନାହିଁ। କାରଣ ତୁମେ ଜାଣିଛ, କ୍ଲାଇମେଟ୍ ଆମର ସଡନ୍ ଏବେ ଚେଞ୍ଜ ହେଉଛି ଏବଂ ବିଭିନ୍ନ ପ୍ରକାର ବିପର୍ଯ୍ୟୟର ଶିକାର ଆମେ ହେଉଛେ। ବନ୍ୟା, ବାତ୍ୟା, ମରୁଡ଼ି, ଏଇସବୁ ଜିନିଷ ଆମେ କାହିଁକି ଆଜି ଶିକାର ହେଉଛେ ବନ୍ୟା, ବାତ୍ୟା, ମରୁଡ଼ିର? କାରଣ ଆମ ପରିବେଶ ସୁରକ୍ଷା ହିଁ ଠିକ୍ସେ ନାହିଁ, ପରିବେଶକୁ ଆମେ ସୁରକ୍ଷା ଦେଇପାରୁନେ। Next, nature is very important. Nature ସହିତ କେବେ ଖେଳନି ୟାର, କିନ୍ତୁ ମଣିଷ ନେଚର ସହିତ ଖେଳୁଛି। ବୁଝିହେଲା? Next, youth can lead eco friendly movement. ମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ, ପରିବେଶ ସୁରକ୍ଷା କରିବା ପାଇଁ ମାନେ ଆଗଭର ହେଇ ଆସନ୍ତି କେଉଁମାନେ? ୟଥ୍ ମାନେ, ଯୁବକମାନେ। School can form eco club. ତୁମେ ଜାଣିଛ, ଇକୋ କ୍ଲବ୍ ଗଠନ କରିକି ସ୍କୁଲ କ'ଣ କରେ ନା ପିଲାମାନଙ୍କୁ ଶିକ୍ଷା ଦିଏ କେମିତି ତୁମେ ପରିବେଶକୁ ସୁରକ୍ଷା ଦେବ, କେମିତି ଗଛ ଲଗେଇବ, ଗଛର କ'ଣ ଇମ୍ପୋର୍ଟାନ୍ସ ଅଛି, ଲୋକ ପିଲାମାନଙ୍କୁ ଏଇସବୁ ଶିକ୍ଷା ଦିଆଯାଏ ଇକୋ କ୍ଲବ୍ କରିକି, ହେଲା। ଗାର୍ଡେନ୍ ପ୍ରାକ୍ଟିସ୍ ବା ଗାର୍ଡେନ୍ କହୁଛି, ସରି, ଭୁଲ କହିଲି, green practice keep air and water pure. ଯଦି ତୁମେ ସବୁଜ ପ୍ରାକ୍ଟିସ୍ କରିବ ବା ସବୁଜ ଅଭ୍ୟାସ କଲ, ତାହେଲେ ତୁମର କ'ଣ ହେବ ନା ତୁମର ଏୟାର ପିଓର ହେବ ଏବଂ ୱାଟର ପିଓର ହେବ। ଗ୍ରୀନ୍ ପ୍ରାକ୍ଟିସ୍ ମାନେ ଜାଣିପାରୁଛ ତ? ପରିବେଶ ସୁରକ୍ଷା ଦେବା ପାଇଁ କିଛି ଭଲ ଅଭ୍ୟାସକୁ କହନ୍ତି ଗ୍ରୀନ୍ ପ୍ରାକ୍ଟିସ୍। ମନେ ରହିଲା? Volunteer inspire other by example. ତୁମେ ଜାଣିଛ, ଜେନେରାଲି ଯେଉଁମାନେ ପରିବେଶ ସୁରକ୍ଷା ଦିଅନ୍ତି, ଯେଉଁ ଭଲ୍ୟୁଣ୍ଟର ମାନେ ପରିବେଶ ସୁରକ୍ଷା ପାଇଁ କାମ କରନ୍ତି, ସେମାନେ ଏମିତି କାମ କରନ୍ତି ଯେ ଅନ୍ୟମାନେ ମଧ୍ୟ ଇନ୍ସପାୟାର ହେଇକି ତାଙ୍କୁ ଫଲୋ କରନ୍ତି। It build a healthy and beautiful environment. ପରିବେଶ ଆମର ଗ୍ରୀନ୍ ପ୍ରାକ୍ଟିସ୍ କରିବା ଦ୍ୱାରା, ମାନେ ଭଲ ଅଭ୍ୟାସ କରିବା ଦ୍ୱାରା, ଭଲ ଅଭ୍ୟାସ କରି ପ୍ରକୃତିକୁ ସୁରକ୍ଷା ଦେବା ଦ୍ୱାରା କ'ଣ ହୁଏ ନା ଆମର ଗୋଟେ ହେଲ୍ଦି ଆଉ ବ୍ୟୁଟିଫୁଲ୍ ଏନଭାୟରମେଣ୍ଟ ତିଆରି ହୁଏ। ଗୋଟେ ଭଲ ପରିବେଶ ଏବଂ ଗୋଟେ ସୁସ୍ଥକର ପରିବେଶ ଏବଂ କ'ଣ ସୌନ୍ଦର୍ଯ୍ୟପୂର୍ଣ୍ଣ କ'ଣ ପରିବେଶ ସୃଷ୍ଟି ହୁଏ। Nature protection ensure life protection. ଯଦି ଆମେ ନେଚରକୁ ପ୍ରୋଟେକ୍ଟ କରିବା, ତାହେଲେ ଆମ ଲାଇଫକୁ ମଧ୍ୟ ପ୍ରୋଟେକ୍ଟ ଦେଲେ ବୋଲି କହିପାରିବା। ତାପରେ campaign like Swachh Bharat promotes. ତୁମେ କାମ୍ପାଗେନ୍ ଜାଣିଛ, ତା ଅର୍ଥ ଅଭିଯାନ। That is ସ୍ୱଚ୍ଛ ଭାରତ ଅଭିଯାନ କ'ଣ କରୁଛି? ପ୍ରମୋଟ କରୁଛି କାହାକୁ ନା ଏଇ ଯେଉଁ ଗ୍ରୀନ୍ ହାବିଟ୍ସ, ମତଲବ କିଛି ଗ୍ରୀନ୍ ପ୍ରାକ୍ଟିସେସ୍। ଆରେ ହଁ ନା ନାହିଁ? ବୁଝିପାରିଲ? ଏଥିରେ ଆମ ଭାରତକୁ ସ୍ୱଚ୍ଛ କରିବା ପାଇଁ ବହୁତ ପ୍ରକାର ପଦକ୍ଷେପ ଭାରତ ସରକାର ନେଉଛି ମଧ୍ୟ, ହେଲା। It develop environmental responsibility. ଯଦି ତୁମେ ଗ୍ରୀନ୍ ପ୍ରାକ୍ଟିସ୍ କରିବ, ତାହେଲେ କ'ଣ ହେବ ନା ତୁମର ଏନଭାୟରମେଣ୍ଟ ପ୍ରତି ଗୋଟେ ଯେଉଁ ଦାୟିତ୍ୱଶୀଳତା ଅଛି, ସେଇଟା ବଢ଼ିଯିବ। A clean environment create peaceful mind. ଗୋଟେ କ୍ଲିନ୍ ବା ଗୋଟେ ପରିଷ୍କାର ଗୋଟେ ପରିବେଶ କ'ଣ କରେ ନା ତୁମର ମାଇଣ୍ଡ ଭିତରେ ବା ତୁମ ମନ ଭିତରେ ଗୋଟେ ଶାନ୍ତି ଭରିଦିଏ। ବୁଝିପାରିଲ? ନେକ୍ସଟ, ପରିବେଶହୀନ, ସରି, ପରିବେଶହୀନ କହିଲି, ପ୍ରଦୂଷଣହୀନ ପରିବେଶ ସ୍ୱାସ୍ଥ୍ୟ ପାଇଁ ଭଲ। ତମେ ଜାଣିଛ, ଯଦି ଗୋଟେ ଏନଭାୟରମେଣ୍ଟରେ ପଲ୍ୟୁସନ୍ ନାହିଁ, ତାହେଲେ ସେ ଏନଭାୟରମେଣ୍ଟ ହେଉଛି ଗୁଡ୍ ଏନଭାୟରମେଣ୍ଟ। ତମେ ଜାଣିଥିବ, ଦିଲ୍ଲୀ ଭଳିଆ ସହର ଦେଖ, ଏବେ ପୁରା ଦିଲ୍ଲୀରେ ପୁରା ପଲ୍ୟୁସନ୍ ମାତ୍ରା ଚାରିଆଡ଼େ। କାହିଁକି? କାରଣ ସେଠି ପରିବେଶ ପ୍ରଦୂଷଣ ପାଇଁ ଅବଶ୍ୟ ନେଉଛି ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉଛି, ନୋ ଡାଉଟ୍, କିନ୍ତୁ ଯାହାହେଲେ ବି ପ୍ରଦୂଷଣ ରହୁଛି ନା ନାହିଁ? ତ ସେ ଜାଗାରେ ଏନଭାୟରମେଣ୍ଟଟା ପୁରା ଏକଦମ କହିପାରିବା ଆମର ଖରାପ ହେଇଗଲାଣି। ବୁଝିପାରୁଛ ନା ନାହିଁ? ଅନ୍ୟ ଆଡ଼େ ବି ହେଉଛି, ତା ପାଇଁ ମଧ୍ୟ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନେଉଛି, କିନ୍ତୁ କେତେ ଦୂର ନେଇକି ସକ୍ସେସଫୁଲ୍ ହେଉଛି, ସେଇଟା ବର୍ତ୍ତମାନ ଆମ ଉପରେ ଡିପେଣ୍ଡ କରୁଛି। କାରଣ ଯଦି ଆମେମାନେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ ନ କରିବା, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ କରିବ?
ତ ଆମମାନଙ୍କର ବି ରୋଲ୍ ଅଛି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିକି ପରିବେଶ କେମିତି ପ୍ରଦୂଷଣ ମୁକ୍ତ କରାଯାଇପାରିବ, ସେଥିପାଇଁ ଆମେ ପଦକ୍ଷେପ ନେବା, ଯେଉଁଥିପାଇଁ ଗ୍ରୀନ୍ ପ୍ରାକ୍ଟିସେସ୍ କରିବାକୁ ପଡ଼ିବ। ବୁଝିଲା? ପ୍ରଦୂଷଣହୀନ ପରିବେଶ ସ୍ୱାସ୍ଥ୍ୟ ପାଇଁ ଭଲ। ତାପରେ ଛୋଟ ଛୋଟ ସବୁଜ କାମମାନ ବଡ଼ ପରିବର୍ତ୍ତନ ଆଣିପାରେ। ଛୋଟ ଛୋଟ ସବୁଜ କାମ ମାନେ ଭଲ କାମ। ସବୁଜ କାମ ମାନେ କ'ଣ? ଭଲ କାମ କ'ଣ କରେ? ବଡ଼ ବଡ଼ ପରିବର୍ତ୍ତନ ଆଣିପାରେ। ସେହିପରି ପରିବେଶ ସୁରକ୍ଷା ସବୁଠାରୁ ଗୋଟେ ପବିତ୍ର ସେବା ବୋଲି ମନାଯାଏ। ହେଲା ତ? ଇଏ ଥିଲା ବେଟା ଆଜିର ଲେକ୍ଚର। ତଥାପି ଏକୁ ଟିକେ ଇଂଲିଶରେ କେମିତି ଲେଖିବ ଦେଖିଦିଅ। Pollution free life means better health. Pollution free life means କ'ଣ? Better health. Every small green act counts. ତା ଅର୍ଥ ପ୍ରତ୍ୟେକ ଛୋଟ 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 କ'ଣ ସବୁଜ ପ୍ରାକ୍ଟିସ୍ କ'ଣ କରେ ନା ଗୋଟେ ବଡ଼ କାମକୁ ଜନ୍ମ ଦିଏ ବା ବଡ଼ ଗୋଟେ କିଛି କରିଦିଏ। ଯେମିତି ଛୋଟ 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 ଯଦି ଆମେ କ'ଣ କରିବା, ଷ୍ଟେପ୍ ନେବା ଆମର ପରିବେଶକୁ ସୁରକ୍ଷା ଦେବା ପାଇଁ, ତାହେଲେ ନିହାତି ରୂପେ ଆମ ପରିବେଶ ନିଶ୍ଚିତ ରୂପେ ଗୋଟେ ଦିନେ ନା ଦିନେ କ'ଣ ହେଇପାରିବ? ସୁରକ୍ଷିତ ହେଇପାରିବ। Therefore, protecting the environment is the purest volunteer's duty. ତାହେଲେ ଗୋଟେ ଭଲ୍ୟୁଣ୍ଟରର ଡ୍ୟୁଟି ହେଉଛି ସବୁଠାରୁ ମାନେ କ'ଣ ଗୋଟେ ସ୍ୱଚ୍ଛ ଡ୍ୟୁଟି। ଭଲ୍ୟୁଣ୍ଟରର କହିଲେ କାହାକୁ ବୁଝାଏ ନା ପରିବେଶକୁ ପ୍ରୋଟେକ୍ଟ କରିବା। ଇଏ ଥିଲା ବେଟା ଆଜିର ଲେକ୍ଚର। ମୁଁ ଭାବୁଛି ବେଟା ଲେକ୍ଚର ସମସ୍ତେ ବୁଝିପାରିଥିବ। ଯଦି ବେଟା ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା, ଯଦି ତୁମର ଦରକାର ଅଛି କ'ଣ ନୋଟ୍ସ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି ଜଏନ୍ ହେଇକି କ'ଣ କରିପାରିବ? ସବୁ ନୋଟ୍ସକୁ ଫ୍ରିରେ ଡାଉନଲୋଡ଼ କରିପାରିବ। ଇଏ ଆଜି ଆମର ୟୁନିଟ୍ 3 କମ୍ପ୍ଲିଟ୍ ହେଇଗଲା ଇଥିକ୍ସ ଭ୍ୟାଲୁର। ନେକ୍ସଟ ଲେକ୍ଚରରେ ଇଥିକ୍ସ ଆଣ୍ଡ ଭ୍ୟାଲୁର ୟୁନିଟ୍ 4ର ସିଲାବସ୍କୁ ଡିସ୍କସନ୍ସ କରିବା। ରହିଲି, ନେକ୍ସଟ କ୍ଲାସ୍ରେ ଦେଖା ହେବା।